ପ୍ରଥମେ ଆମେ ଫ୍ଲିପକାର୍ଟକୁ ଓପେନ୍ କରିବା। ଫ୍ଲିପକାର୍ଟକୁ ଓପେନ୍ କଲା ପରେ ଦେଖନ୍ତୁ, ମୋର ଅଟୋମେଟିକାଲି ଏଠି ଡ୍ୟୁ ଯଦି ଥାଏ ପେ ଲେଟର୍, ତାହେଲେ ଏଠି ଡାଇରେକ୍ଟଲି ଦେଖାଇ ଦେଉଛି। ଯଦି ଏଠି ଡାଇରେକ୍ଟଲି ଦେଖାଉନଥାଏ, ତାହେଲେ ଆପଣ ଏଠି ଉପରେ ଦେଖନ୍ତୁ, ଉପରକୁ ଏମିତି ସ୍କ୍ରଲ୍ କରିନେବେ। ଏଠି ଦେଖନ୍ତୁ, ଦେଖେଇଛି କ୍ରେଡ଼ିଟ୍। ଏ କ୍ରେଡ଼ିଟ୍ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ, ଦେଖେଇଲା Flipkart pay later view summary। ଏଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର 2498 ଟଙ୍କା ଡାଇରେକ୍ଟଲି ଦେବା ପାଇଁ ସେ କହୁଛି। ତ ଏଠି ମୁଁ ଯଦି ପେ ଉପରେ କ୍ଲିକ୍ କରିବି, ତାହେଲେ ଅଟୋମେଟିକାଲି ରିଡାଇରେକ୍ଟ ହେଇକି ସେ ତା'ର ପେମେଣ୍ଟ ଗେଟୱେ ଖୋଲି ଯାଉଛି। କେଉଁଟା ଦ୍ୱାରା ଦେବା ପାଇଁ ଚାହୁଁଛନ୍ତି, ମୋର ପେଟିଏମ୍ UPI ଦେଖାଉଛି। ଯଦି ମୁଁ କଣ୍ଟିନ୍ୟୁରେ କ୍ଲିକ୍ କଲି, ଅଥେଣ୍ଟିକେସନ୍ ପାଇଁ ଫିଙ୍ଗର ପ୍ରିଣ୍ଟ ମାଗିଲା, ତାପରେ ପେମେଣ୍ଟ ପାଇଁ କହୁଛି। ମୁଁ ଏଠି ପେରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଭିଡ଼ିଓଟା ଟିକେ ପଜ୍ କରିଦେଉଛି। ପିନ୍କୋଡ଼୍ ବର୍ତ୍ତମାନ ମୁଁ ଦେଇଦେଇଛି। ଦେଖନ୍ତୁ, ପେଡ଼୍ ସକ୍ସେସଫୁଲି ଦେଖେଇଦେଲା ଆଉ ସେ ରିଡାଇରେକ୍ଟ ହେଇକି ଅଟୋମେଟିକାଲି ଫ୍ଲିପକାର୍ଟ ପେ ଲେଟର୍ରେ ଦେଖନ୍ତୁ, "Okay, we have received your payment" ଦେଖେଇଦେଲା। ଉପରେ ଦେଖନ୍ତୁ, ନୋଟିଫିକେସନ୍ରେ ଗୋଟେ ନର୍ମାଲ୍ ମେସେଜ୍ ମଧ୍ୟ ଆସିଯାଇଛି, ଯାହାକି ପେମେଣ୍ଟ ସକ୍ସେସଫୁଲ୍ ହେଲା ବୋଲି 2498 ଏଗନେଷ୍ଟରେ ଦେଖେଇଦେଲା, ପେ ଲେଟର୍ ବିଲ୍ ବୋଲି। ଆଉ ଗୋଟେ ସିଷ୍ଟମ୍ ରହିଛି, ଆଉ ଗୋଟେ ସର୍ଟକଟ୍। ସେଇଟା ତ ଗୋଟେ ଦେଖିଲେ, ଆଉ ଗୋଟେ ବି ଦେଖିଥାନ୍ତୁ। ନର୍ମାଲ୍ ଏମିତି ମେନ୍ ପେଜ୍ରେ ଦେଖିଲେ ଏଠି ଯେ ପେ ଲେଟର୍ ଦେଖାଉଥିଲା, ସେଇଠି ଦେଖାଉନାହିଁ ବର୍ତ୍ତମାନ, ଯେହେତୁ ମୁଁ ବର୍ତ୍ତମାନ ଜଷ୍ଟ ପେମେଣ୍ଟ କଲି। ଏଠି ଯାଇକି ଆକାଉଣ୍ଟ ସେକ୍ସନରେ କ୍ଲିକ୍ କରିବେ। ଆକାଉଣ୍ଟ ଏଟା ହୋମ୍ ପେଜ୍ରେ ତା ପୂର୍ବରୁ ଥିଲା, ଆକାଉଣ୍ଟରେ କ୍ଲିକ୍ କଲି। ଆକାଉଣ୍ଟ ପରେ ଦେଖନ୍ତୁ, ଏଠି ପେ ଲେଟର୍ 0/30,000। ମୋର 30,000 ଲିମିଟ୍ ଅଛି। ଯେହେତୁ ଖର୍ଚ୍ଚ ମୁଁ କରିଥିଲି 2498, ଜଷ୍ଟ ଆପଣ ଟିକେ ପୂର୍ବରୁ ଦେଖିଲେ, ମୁଁ ପେମେଣ୍ଟ କରିଦେଲି, ତେଣୁ ମୋର 00 ଦେଖାଉଛି। 30,000 ଏଗନେଷ୍ଟରେ ଟୋଟାଲି ଖର୍ଚ୍ଚ ହିଁ ଦେଖେଇ ନାହିଁ ଏଇ ମନ୍ଥ ପାଇଁ। ଏଇଟା ଏପ୍ରିଲ ମାସ ଚାଲିଛି। ଯେଉଁଟା ମାର୍ଚ୍ଚ ମାସରେ ଖର୍ଚ୍ଚ କରିଥିଲି, ଏପ୍ରିଲରେ 5 ତାରିଖ ଭିତରେ ବିଲ୍ ଜେନେରେଟ୍ ହେଇଯାଏ, ତ 1 ତାରିଖ ଭିତରେ ଜେନେରେଟ୍ ହେଇଯାଏ, 5 ପୂର୍ବରୁ ପେମେଣ୍ଟ ପାଇଁ ଦେଖାଏ, ତ ସେଇଟା ଦେଖାଉଥିଲା। ଯଦି ମୋର ଥାନ୍ତା ଡ୍ୟୁଜ୍, ତାହେଲେ ଏଇଠି ଥାନ୍ତା, ପୁଣି ପେମେଣ୍ଟ କରିଥାନ୍ତି ମୁଁ। ଏଇଆ ଥିଲା ସର୍ଟ ଭିଡ଼ିଓ। ଆପଣଙ୍କୁ ନିଶ୍ଚିତ ଭାବରେ ଶିଖିପାରିଥିବେ ଫ୍ଲିପକାର୍ଟ ପେ ଲେଟର୍ କେମିତି ପେମେଣ୍ଟ କରାଯାଏ। Thank you.